ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତ ଅଧୀନସ୍ଥ ବେଢ଼ାପାଳ ମୌଜାର କୈଳାସ ସାଗରଠାରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ଅନିୟମିତତା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱଚ୍ଛତା ଦିଗରେ ଜନସଚେତନତା କରି ବହୁ ଅର୍ଥ ଖର୍ଚ୍ଚ ମାଧ୍ୟମରେ ଲୋକମାନଙ୍କ ପୁରୁଣା ଚଳଣିକୁ ବଦଳାଇବା ପାଇଁ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଗ୍ରାମ ପୋଖରୀ ପାଖରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରୁଛନ୍ତି। ଏଥିରେ ପୁରୁଷ, ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ସ୍ୱଚ୍ଛ ହେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏହି ସ୍ଥାନରେ ନୂତନ ଘର ନିର୍ମାଣ କରାଯାଇ କବାଟ କାନ୍ଥରେ ସ୍ୱଚ୍ଛତା ଚିତ୍ର ହୋଇଥିବା ବେଳେ ପାଣି କି ସ୍ୱଚ୍ଛ ପାଇଁ କିଛି ନିର୍ମାଣ ହୋଇନଥିବା ଦେଖିବାକୁ ମିଳିଛି। ଏହି ନିର୍ମାଣ କାମରେ ବ୍ୟୟ ଅଟକଳ ବା କେଉଁ ସରକାରଙ୍କ ଅନୁମୋଦନ କ୍ରମେ ନିର୍ମାଣ ହୋଇଛି, ସେ ସୂଚନା ଫଳକ ନାହିଁ। ଏଣୁ ଏହି ଘଟଣାକୁ ବାରମ୍ବାର ସ୍ଥାନୀୟ କନିଷ୍ଠ ଯନ୍ତ୍ରୀକୁ ଗ୍ରାମବାସୀମାନେ କହିଥିଲେ ମଧ୍ୟ କିଛି ଲାଭ ନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହିପରି ଅର୍ଦ୍ଧନିର୍ମାଣ କାମ କରି ଠିକାଦାର ସମ୍ପୂର୍ଣ୍ଣ କାମରେ ବିଲ୍ ଉଠାଇ ରାଜସ୍ୱ ହାନି ହେଉଥିବା ପାଇଁ ଗ୍ରାମବାସୀମାନେ ତଦନ୍ତ ସହ ଦୋଷୀକୁ ଦଣ୍ଡ ଦେବାକୁ ଜୋର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।